ବସ୍ ଆସିଲେ ଭୁବନେଶ୍ୱର ଯିବି ଆଉ ବସ୍ ଫାଇନାଲ୍ ଓହ୍ଲେଇବି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ଷା ତ 2 ଦିନ ହେଲା ଲାଗି ରହୁଛି, ଘରୁ ବାହାରି ହେଉନି। ଘରକୁ ଆସିଥିଲି ଆଜି, ଛୁଟି ସରିଗଲା, ପୁଣି ବାହାରିଛି କର୍ମକ୍ଷେତ୍ରକୁ। ପିଲାମାନେ କହୁଛନ୍ତି, ଭାଇ ଆପଣ କାହିଁକି ସବୁବେଳେ ଖାଇବା ପିଇବା ଭିଡ଼ିଓ ପକାଉଛନ୍ତି, ଟିକେ ନିଜ ଡେ ଟୁ ଲାଇଫ୍ ବିଷୟରେ ଭିଡ଼ିଓ ପକାନ୍ତୁ। ତେଣୁ ମୋର ଆଜି ଏଇ ଛୋଟ ଭିଡ଼ିଓଟି ଆଜି ମୋର ଡେ ଲାଇଫ୍ରେ ପକେଇଛି, କ'ଣ ହେଇଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ ଆଉ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଆଉ ଭିଡ଼ିଓଟି କେମିତି ହେଇଛି। ଆଜି ମୁଁ ଭୁବନେଶ୍ୱର ବାହାରୁଛି, ଠିଆ ହେଇଛି ବସ୍ ପାଇଁ। ବସ୍ ଏପର୍ଯ୍ୟନ୍ତ ମଧ୍ୟ ମିଳୁନି। ବସ୍ ଆସିଲେ ଭୁବନେଶ୍ୱର ଯିବି। ଆଉ ସକାଳୁ ସକାଳୁ ଠିଆ ହେଇଛି, ଗୋଟେ ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ବସ୍ ହିଁ ମଧ୍ୟ ମିଳୁନି। ଆପଣ ଦେଖିପାରୁଛନ୍ତି ସେଠି କେତେ ଫାଙ୍କା ଅଛି, ଖାଲି ଟ୍ରକ୍ ସବୁ ଆସୁଛି, ବସ୍ କିଛି ବି ଏବେ ଆସୁନି। ବସ୍ ଆସିଲେ ଭୁବନେଶ୍ୱର। ଫାଇନାଲି ବସ୍ ଆସି ପହଞ୍ଚି ଯାଇଛି। ଏବେ ବସ୍ରେ ଆସି ବସିଗଲି, ଏବେ ଯିବା ଅଛି। ପୁରା ବାଦଲରେ ପାହାଡ଼ଟା ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ନଜାରା। କେତେ ପାଣି ମହାନଦୀରେ, ବର୍ଷା ଯୋଗୁଁ ପାଣି ପୁରା ଫୁଲ। ମହାନଦୀ ବ୍ରିଜ ଉପରକୁ ଯାଉଛି, ପୁରା ପାଣି ଫୁଲ। ଆସିକି ପହଞ୍ଚି ଯାଇଛି ଫାୟାର ଷ୍ଟେସନ ପାଖରେ। ବର୍ଷା ଜୋରସୋର ହେଉଛି, ବର୍ଷା ଜୋର ହେଉଛି, ଛତା ନେଇ ଯିବାକୁ ପଡ଼ୁଛି। ସେଠି ମନ୍ଦିର, କାଳୀ ମନ୍ଦିର। ଏତେ ଜୋରେ ବର୍ଷା ହେଉଛି ଦେଖନ୍ତୁ, ବର୍ଷା ଏତେ ଜୋରେ ହେଉଛି ଯେ ଗାଡ଼ି ଗୋଟେ ବି ରହୁନି ଏଠି ଯିବା ପାଇଁ, ଚାଲି ଚାଲି ଯିବାକୁ ପଡ଼ୁଛି ଫାୟାର ଷ୍ଟେସନ ପାଖରେ। ମୋ ବସ୍ରେ ସେଠି ହେଇଗଲା, ମୋ ବସ୍ରେ। ହେଇଗଲା ମୋ ବସ୍। ବସ୍ରେ ଫାଇନାଲ୍ ଓହ୍ଲେଇଲି, ଏବେ ରୁମ୍କୁ ଚାଲି ଚାଲି ଯିବି। ଫାଇନାଲି ଆସି ମୋ ରୁମ୍ରେ ପହଞ୍ଚିଗଲି ଓ ଏବେ ରୁମ୍ ଭିତରକୁ ଯିବି। ଏ ରୁମ୍ରେ ପହଞ୍ଚିଗଲି ଆଉ ଓଦା ବି ହେଇଯାଇଛି। ଯାଉଛି ଟିକେ ଗାଧେଇବି, ଗାଧେଇ ସାରିକି ପୁଣି ଡ୍ୟୁଟି ବାହାରିବାକୁ ମୋତେ ପଡ଼ିବ। ତ ସାଙ୍ଗମାନେ, ଯାଉଛି ମୁଁ ଗାଧେଇବା ପାଇଁ। ଗାଧୁଆ ପାଧୁଆ ସରିଗଲା, ଏବେ ଡ୍ୟୁଟି ବାହାରିଲି, ଡ୍ୟୁଟି ଯାଉଛି। ତ ବାହାରେ ବର୍ଷା ବହୁତ ଜୋର ହେଉଛି, ତ ରେନକୋଟ୍ ପିନ୍ଧିବାକୁ ପଡ଼ିଲା। ତ ରେନକୋଟ୍ ପିନ୍ଧିକି ଯିବି। ଆଜି ଏତେ ବର୍ଷା ହେଉଛି, କେମିତି ଯିବି ବର୍ଷାରେ ଜାଣିପାରୁନି। ଦେଖନ୍ତୁ କେତେ ଜୋରେ ବର୍ଷା ଉଠୁଛି, ବର୍ଷା ବି ହେଉଛି। ଏ ଆକାଶରେ ବାଜ ପକ୍ଷୀ ସବୁ ଉଡ଼ୁଛନ୍ତି ଦେଖନ୍ତୁ। ଥରେ ଡ୍ୟୁଟି ଚାଲିଲି ଏତେ ବର୍ଷାରେ ଯେ ସାଙ୍ଗମାନେ, ମୁଁ ତ ବର୍ଷାରେ ଡ୍ୟୁଟି ବାହାରିଲି ଆଉ ଚାଲିଲି ଡ୍ୟୁଟି। ରହୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଆଉ ନିଶ୍ଚୟ କମେଣ୍ଟରେ ଜଣାଇବେ ମୋର ଏଇ ଫାଷ୍ଟ ଭିଡ଼ିଓ କେମିତି ରହୁଛି। ସାଙ୍ଗମାନେ, ଜୟ ଜଗନ୍ନାଥ।